କଟକରେ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଆଜିଠୁ ନୌବାଣିଜ୍ୟ ପରମ୍ପରା, ପୁରାତନ ପରମ୍ପରାର ନାଁ ନେଇ ବାଲିଯାତ୍ରା ଆରମ୍ଭ ହେବ ଏବଂ ଉତ୍କଳ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ସ୍ମୃତି, ଐତିହ୍ୟ ଓ ପରମ୍ପରାର ପ୍ରତୀକ ହେଉଛି କଟକର ବାଲିଯାତ୍ରା। ଆଜିଠାରୁ ଆରମ୍ଭ ହେଉଛି ଏହି ବାଲିଯାତ୍ରା ପର୍ବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ମହାନଦୀର ପଠାରେ ଚାଲିବ ଏହି ଉତ୍ସବ। ଏହି ପ୍ରସିଦ୍ଧ ଉତ୍ସବ ପାଇଁ ଆସନ୍ତା 8 ଦିନ ସାରା କଟକ ସହର ଦୁଲୁକିବ। ଚଳିତ ବର୍ଷର ଏହି ଐତିହାସିକ ବାଲିଯାତ୍ରାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଦୀପର ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦୋକାନ ସହ ମନୋରଞ୍ଜନ ପାଇଁ ଚାରୋଟି ମଞ୍ଚ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ଦିନରେ ବିଶିଷ୍ଟ ଗାୟିକା ସୋନା ମହାପାତ୍ର ଓ ଋତୁରାଜ ମହାନ୍ତିଙ୍କ କାର୍ଯ୍ୟକ୍ରମ ରହିଛି। ବାଲିଯାତ୍ରାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ସହ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ କଟକରୁ। ସୌମ୍ୟରଞ୍ଜନ, କଟକରେ ଆଜିଠୁ ବାଲିଯାତ୍ରା ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ଉଦ୍ଘାଟନ ହେବ। ତେବେ କିଭଳି ରହିଛି ବର୍ତ୍ତମାନ ସେଠି ପରିବେଶ ଏବଂ କେଉଁ କେଉଁ ଷ୍ଟଲ୍ ବର୍ତ୍ତମାନ ଦେଖିବାକୁ ମିଳିଛି?
ଦେଖନ୍ତୁ ସୁଦେଷ୍ଣା, ଐତିହ୍ୟ ପରମ୍ପରାର ପ୍ରତୀକ ଏବଂ ଇତିହାସର ମୂକସାକ୍ଷୀ ଐତିହାସିକ ବାଲିଯାତ୍ରା। ତେବେ ଏହି ଐତିହାସିକ ବାଲିଯାତ୍ରା 2019କୁ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନକୁ ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ତେବେ ଚଳିତ ଥର ଯାହା କାର୍ଯ୍ୟକ୍ରମ ରହିଛି, ଯିଏ ମୁଖ୍ୟ ଅତିଥି ରହିଛନ୍ତି ସେ ନଦୀ ଯୋଗେ ପ୍ରଥମେ ଏହି ବାଲିଯାତ୍ରାର ନଦୀ ପଠାକୁ ଆସିବେ ଏବଂ ସେଠାରୁ ଏଇ ଯେଉଁ ବାଲିଯାତ୍ରାର ମୁଖ୍ୟ ତୋରଣ ଗେଟ୍ ରହିଛି, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଲୋକମାଳାରେ ସୁସଜ୍ଜିତ ହୋଇସାରିଛି ଏବଂ ସେ ମଧ୍ୟ ଅପେକ୍ଷା କରି ରଖିଛି କି ଅତିଥିମାନେ ଆସିବେ, ତାକୁ ଉଦ୍ଘାଟନ କରିବେ ଏବଂ 8 ଦିନ ବ୍ୟାପୀ ଏଇ ଯେଉଁ ନଦୀ ଶଯ୍ୟାରେ ଯେଉଁ ଯାତ୍ରା ରହିଛି, ଏଇ ଯାତ୍ରାକୁ କଟକବାସୀ ଏବଂ କଟକ ସହରରୁ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି ସେମାନେ ଉପଭୋଗ କରିବେ। ତେବେ ମୂଳ କଥା ହେଉଛି, ଏବେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ମଧ୍ୟକୁ ପୋଲିସ କମିଶନର ଏବଂ କଟକ ଡିସିପି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତା ଅନୁଧ୍ୟାନ କରିବାକୁ ଯାଇଛନ୍ତି ଏବଂ ସେ ଅନୁଧ୍ୟାନ କରି ଆସିବା ପରେ ମୁଖ୍ୟ ଅତିଥିମାନଙ୍କର ଏଠାରେ ଫିତା କାଟି ଉଦ୍ଘାଟନ କରିସାରିବା ପରେ ଯେଉଁ ସାଂସ୍କୃତିକ ମଞ୍ଚ ରହିଛି ସେଇଠାକୁ ଯିବେ। ସାଂସ୍କୃତିକ ମଞ୍ଚକୁ ଯିବା ପରେ ସେଠାରେ ଯେଉଁମାନେ ମୁଖ୍ୟ ଅତିଥିମାନେ ଥିବେ ସେମାନଙ୍କର ଉଦ୍ଭାଷଣ ରଖିବା ପରେ ପରବର୍ତ୍ତୀ ସମୟରେ ସେଠାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ, ଯାହା ଆଜି ଦିନର ଆକର୍ଷଣ ରହିଛି। ମୁଖ୍ୟତଃ ଆଜି ସନ୍ଧ୍ୟାରେ ଯେଉଁ ବଲିଉଡ ସିଙ୍ଗର ରହିଛନ୍ତି ସୋନା ମହାପାତ୍ର ଏବଂ ଓଡ଼ିଆ ବଲିଉଡ ସିଙ୍ଗର ଯିଏ ରହିଛନ୍ତି ଋତୁରାଜ, ତାଙ୍କର ଆଜି ଜଲବା ଦେଖିବାକୁ ପାଇବେ ଯେଉଁମାନେ ସାଧାରଣ ଦର୍ଶକ ଆସିଛନ୍ତି। ତେବେ ମୂଳ କଥା ହେଉଛି, ଆଜି ବାଲିଯାତ୍ରାର ପ୍ରଥମ ଦିନ ବର୍ତ୍ତମାନ ପଡ଼ିଆ ମଧ୍ୟରେ ଆପଣ ଯେଉଁ ଲୋକାରଣ୍ୟ ପରିବେଶ ଦେଖୁଛନ୍ତି, ଏ ପରିବେଶର ଅନୁମାନ କରିହେବ କି ଏ ବାଲିଯାତ୍ରାକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି ଏବଂ ସେଇ ଆଗ୍ରହ ନେଇ ପୁରାପୁରି ଆମେ ସକାଳୁ ଦେଖୁଛୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଯାଇଛି। ଏବଂ ଅନ୍ୟ କଥା ଯଦି ଆମେ କହିବା, ବାଲିଯାତ୍ରାର ମୁଖ୍ୟ ଫାଟକରେ ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି କମିଶନର ପୋଲିସର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ସେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବେଶ ସନ୍ତୋଷଜନକ ରହିଛି। ଏବଂ ଏଇ ଯେଉଁ ମୁଖ୍ୟ ଗେଟ୍ ରହିଛି, ଏ ମୁଖ୍ୟ ଗେଟ୍କୁ ପ୍ରବେଶ କରିବା ପାଇଁ ପାଖାପାଖି 2 3ଟି ରାସ୍ତା ରହିଛି। ତେଣୁ ପ୍ରତିଟି ରାସ୍ତାରେ କିଭଳି ଲୋକମାନେ ଆସିବା ବେଳେ ରାସ୍ତା ଜାମ୍ ନ ହେବ ସେ ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛେ। ସୁଦେଷ୍ଣା, ଆପଣ ଦେଖିପାରୁଥିବେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ମାତ୍ରେ ହିଁ ଆପଣଙ୍କୁ ଅନୁଭବ ହୋଇପାରିବ କି କଟକ ବାଲିଯାତ୍ରା ଆପଣ ଥରେ ନ ବୁଲିଲେ ନିହାତି ରୂପେ ଆପଣଙ୍କ ମନ ଭରିବନି। ତେଣୁ କେଉଁ ନା କେଉଁଠି ନଦୀ ପଟକ ଆପଣ ଗଡ଼ିବେ, ମହାନଦୀର ସୁଲସୁଲିଆ ପବନ ସହିତ ଆପଣ ଏଇ ଯେଉଁ କଟକର ଯେଉଁ ଐତିହାସିକ ବାଲିଯାତ୍ରା, ବହୁ ସଂଖ୍ୟାରେ ଷ୍ଟଲ୍ ଲାଗିଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଛୁଞ୍ଚିଠୁ ନେଇକି ବଡ଼ ବଡ଼ ଯାନ ପର୍ଯ୍ୟନ୍ତ ମଧ୍ୟ ସବୁକିଛି ଗୋଟିଏ ଜାଗାରେ ମିଳୁଛି। ଏବଂ ମୁଖ୍ୟ ବିଷୟ ହେଉଛି, ଏ ପୁରା ପଡ଼ିଆରେ ପାଖାପାଖି 50 ଏକରରୁ ଅଧିକ ପଡ଼ିଆରେ ଯେଉଁ ବାଲିଯାତ୍ରା ଆୟୋଜନ କରାଯାଇଛି, ଆପଣ ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ପାଇବେ। ମୁଖ୍ୟତଃ ପ୍ଲାଷ୍ଟିକକୁ ଯେଉଁ ବର୍ଜନ କରାଯାଇଛି, ତେଣୁ ପ୍ଲାଷ୍ଟିକ ମୁକ୍ତ ବାଲିଯାତ୍ରା କିଭଳି ସଫଳ ଆୟୋଜନ ହେବ ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେବେ ଚଳିତ ଥର ବାଲିଯାତ୍ରା ଯଦି ଆପଣ ଆସୁଛନ୍ତି, ତେବେ ସବୁ ପ୍ରକାର ଆପଣଙ୍କର ଏଠାରେ ସୁବନ୍ଦୋବସ୍ତ କରାଯାଇଛି। ଯଦି ଆପଣ ଜଣେ ସାଧାରଣ ଦର୍ଶକ ଏଠାକୁ ପ୍ରବେଶ କରୁଛନ୍ତି, କୌଣସି ପ୍ରକାର ମଧ୍ୟ ଆପଣ ଭିଡ଼କୁ ଭୟ କରନ୍ତୁ ନାହିଁ। ଏବଂ ଯଦି ଆପଣ ଧୂଳିଜନିତ ସମସ୍ୟାରେ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ରହିଛି, ତେବେ ଏଠାରେ ମାସ୍କ ମଧ୍ୟ ମାଗଣାରେ ମିଳୁଛି, ଆପଣ ମାସ୍କ ପିନ୍ଧି ମଧ୍ୟ ବୁଲିପାରିବେ। ତେଣୁ କୌଣସି ପ୍ରକାର ମଧ୍ୟ ସମସ୍ୟା ହେବା ନାହିଁ। ତେବେ ଚଳିତ ଥର ବାଲିଯାତ୍ରା ଯାହା ନୂଆ କରି ହେଇଛି, ଗୋଟିଏ ହେଉଛି ଜଳକ୍ରୀଡ଼ା ଏବଂ ଅନ୍ୟଟି ହେଉଛି ମୋ ରିକ୍ସା। ମୋ ରିକ୍ସା ଦ୍ୱାରା ମଧ୍ୟ ଆପଣ ରିକ୍ସାରେ ମଧ୍ୟ କଟକ ସହର ବିଭିନ୍ନ ଛକରୁ ଏହି ସ୍ଥାନକୁ ଆସିପାରିବେ। ତେବେ ବର୍ତ୍ତମାନ ସନ୍ଧ୍ୟା ଯେତିକି ସୁଦେଷ୍ଣା ବଢ଼ିବ, କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ଭିଡ଼ ମଧ୍ୟ ସେତିକି ବଢ଼ିବ। ଏବଂ ଏ ଭିଡ଼ ଭିତରେ ଗୋଟିଏ ପଟେ ସାଂସ୍କୃତିକ ମଞ୍ଚ ଯେଉଁ ରହିଛି, ସାଂସ୍କୃତିକ ମଞ୍ଚରେ ଯେଉଁ ବଲିଉଡ ସିଙ୍ଗର କହୁଥିଲି ସୋନା ମହାପାତ୍ର ଏବଂ ଓଡ଼ିଆ ବଲିଉଡ ସିଙ୍ଗର ଋତୁରାଜଙ୍କ ଜଲବା ମଧ୍ୟ ଲୋକ ଦେଖିବାକୁ ପାଇବେ। ତା ସହିତ ଇଏ ପଡ଼ିଆରେ ଯେଉଁ 8 ଦିନ ବ୍ୟାପୀ ଯେଉଁ ଯାତ୍ରା ଅନୁଷ୍ଠିତ ହେବ, ଆପଣ ପ୍ରତିଟି ଯେଉଁ ଓର୍ମାସ ଯେଉଁ ଷ୍ଟଲ୍ ରହିଛି ଏବଂ ଯେଉଁ ସ୍ୱତନ୍ତ୍ର ଫୁଡ୍ କୋର୍ଟ ରହିଛି, ଆପଣ ଏ ଫୁଡ୍ କୋର୍ଟରେ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ଯେଉଁ ସୁସ୍ୱାଦୁ ଖାଦ୍ୟ ରହିଛି ଆପଣ ଗୋଟିଏ ଜାଗାରେ ପାଇପାରିବେ। ତେଣୁ ଆପଣ ଯେତେବେଳେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, କିଣାକିଣି ଠାରୁ ଆରମ୍ଭ କରି ଖାଇବା ଜିନିଷ କୁହନ୍ତୁ ଅବା ଘରକୁ କୌଣସି ଜିନିଷ ନେବାକୁ ଚାହୁଁଛନ୍ତି, ନିହାତି ଭାବେ ପ୍ରତିବର୍ଷ ବାଲିଯାତ୍ରା ଯଦି ଆପଣ ବୁଲୁଛନ୍ତି, କିଛି ନା କିଛି ସ୍ମୃତି ଆପଣ ନିଶ୍ଚୟ ସାଉଁଟି ରଖିବେ।
ଏଥିସହିତ ଯେହେତୁ ଯୁବପିଢ଼ି ବାଲିଯାତ୍ରା ପ୍ରତି କିଭଳି ଆକର୍ଷିତ ହେବେ ଏବଂ ଯୁବପିଢ଼ି ମୁଖ୍ୟତଃ ଏ ବାଲିଯାତ୍ରାକୁ ବୁଲିବାକୁ ଆସୁଛନ୍ତି, ତେଣୁ ଓର୍ମା ଷ୍ଟଲରେ ସ୍ୱତନ୍ତ୍ର ଭାବେ ଏକ ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ତେଣୁ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏଇ ଯେଉଁ ଆୟୋଜନ ରହିଛି ଅତ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସୁବନ୍ଦୋବସ୍ତ ଭିତରେ ରହିଛି ଏବଂ ଅତିଥିମାନେ ଆସିବେ, ଉଦ୍ଘାଟନ କରିବେ। ତାପରେ ଏଠାକୁ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ବାଲିଯାତ୍ରାକୁ ଉପଭୋଗ କରିବେ, ସେମାନଙ୍କୁ କିଭଳି ସମସ୍ୟା ହେବନି, ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମସ୍ତେ ଦୃଷ୍ଟି ଦେଇଛନ୍ତି। ତେଣୁ ମୁଖ୍ୟତଃ ଆମେ କହିପାରିବା ବର୍ତ୍ତମାନ କଟକରେ ଜିଲ୍ଲା ପ୍ରଶାସନ କୁହନ୍ତୁ, କମିଶନର ପୋଲିସ କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ 8 ଦିନ ବ୍ୟାପୀ ଏଇ ଯେଉଁ କଟକର ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଇତିହାସର ମୂକସାକ୍ଷୀ ଏବଂ ପରମ୍ପରାର ପ୍ରତୀକ, ସିଏ କିଭଳି ଅତ୍ୟନ୍ତ ସୁଚାରୁ ଭାବେ ଆୟୋଜନ ହେବ ଏବଂ ପ୍ରତିଟି ବ୍ୟକ୍ତି ଇଏ ପୁରା ବାଲିଯାତ୍ରାକୁ ଉପଭୋଗ କରିପାରେ ସେ ନେଇ ସମସ୍ତେ ଯତ୍ନବାନ ଅଛନ୍ତି। ଆଉ ଗୋଟେ ମଧ୍ୟ ବଡ଼ କଥା ମୁଁ କହିବି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ଆୟୋଜନ ହେଇଛି, ଏ ଆୟୋଜନ ସହିତ ସାଧାରଣ ଲୋକଙ୍କୁ ମଧ୍ୟ ନିବେଦନ କରାଯାଉଛି, ବିଭିନ୍ନ ପ୍ରକାର ଡାକବାଜି ଯନ୍ତ୍ରରେ ନିବେଦନ କରାଯାଉଛି, ଆପଣ ବାଲିଯାତ୍ରା ପଡ଼ିଆ ମଧ୍ୟକୁ ଆସୁଛନ୍ତି, ଯଦି କୌଣସି ଜାଗାରେ କିଛି ଜାଣିପାରୁନାହାନ୍ତି ତେବେ ଯେଉଁ ପୋଲିସ ଏଡ୍ ପୋଷ୍ଟ ରହିଛି ସେଠାରେ ଆପଣ ସାହାଯ୍ୟ ନିଅନ୍ତୁ। ତେଣୁ ଯଦି ଜଣେ ନୂଆ ବ୍ୟକ୍ତି ବି କଟକ ବାଲିଯାତ୍ରା ବିଷୟରେ ଶୁଣିକି ଏଠାକୁ ବୁଲିବାକୁ ଆସୁଛି, ତାକୁ ମଧ୍ୟ କିଛି ସମସ୍ୟା ହେବ ନାହିଁ। ଯଦି ସାଙ୍ଗରେ ଛୋଟ ପିଲା ଆଣୁଛନ୍ତି, ଯଦି ଛୋଟ ପିଲା ହଜିଯାଉଛି ତେବେ ସୂଚନା କେନ୍ଦ୍ର ରହିଛି। ଯଦି ଆପଣ ବାଲିଯାତ୍ରା ପଡ଼ିଆ ଭିତରେ କୌଣସି ଦୁର୍ଘଟଣା ମଧ୍ୟ ଶିକାର ହେଉଛନ୍ତି, ଫାଷ୍ଟ ଏଡ୍ କେନ୍ଦ୍ର ରହିଛି। ଯଦି ଆପଣ ବାଲିଯାତ୍ରା ପଡ଼ିଆ ଭିତରେ କୌଣସି ଅସାମାଜିକ ଲୋକ ଦ୍ୱାରା ଦୁର୍ବ୍ୟବହାର ଶିକାର ହେଉଛନ୍ତି, ସେଥିପାଇଁ ଆମର ପୋଲିସ ହେଡ୍ ପୋଷ୍ଟରେ କମ୍ପ୍ଲେନ୍ କରିପାରିବେ। ସାଦା ପୋଷାକଧାରୀ ପୋଲିସମାନେ ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ଅଛନ୍ତି। ତେଣୁ ଏତେ ବଡ଼ ବାଲିଯାତ୍ରା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସିସିଟିଭି ନଜର ରହିଛି ଏବଂ ନିଜେ ପୋଲିସ କମିଶନର ଏବଂ ଡିସିପି ଏ ସବୁ ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି।
ସୌମ୍ୟରଞ୍ଜନ, କଟକରେ ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ଲୋକାରଣ୍ୟ ରହିବ ବାଲିଯାତ୍ରା ପଡ଼ିଆ।
ଏଥିସହିତ ଆଜି ବାଲିଯାତ୍ରା
ଲୋକମାନଙ୍କର ପ୍ରତିକ୍ରିୟା କିଛି ନେଇପାରୁଛନ୍ତି? ପ୍ରଥମ ଦିନରେ ବହୁତ ଭିଡ଼ ଦେଖିପାରୁଛୁ ଆମେ, ଲୋକମାନେ କ'ଣ କହୁଛନ୍ତି, ପ୍ରଥମ ଦିନ ଆସି କେମିତି ଲାଗୁଛି?
ସିଧାସଳଖ ଯିବା ଲୋକଙ୍କ ପାଖକୁ, ତାଙ୍କର ମଧ୍ୟ ରିଆକ୍ସନ ଅଛି। ମ୍ୟାଡ଼ାମ, ପ୍ରଥମ ଦିନରେ ଆପଣ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କାହିଁକି?
ଆଜ୍ଞା। ଆଜି ରେଟ୍ଟା ଠିକ୍ଠାକ୍ ଥିବ, ଆଉ କାଲିଠାରୁ ତ ଭିଡ଼ ହେଇଯିବ। ଆଉ କାଲି ବି ଆମିଷ ବାରି ଅଛି, ପ୍ରବଳ ଗହଳି ହେବ। ଆଜି ଫାଷ୍ଟ ଦିନ ଓର ମାସରେ ସୁବିଧାରେ କିଣିବାକୁ।
କାହା କାହା ସହିତ ବୁଲିବାକୁ ଆସିଛନ୍ତି?
ଆଉ ମୋ ହଜବେଣ୍ଡ ତ ପୋଲିସ ଅଛନ୍ତି, ଆଉ ପୁଅ ତ ବାହାରେ ରହୁଛି, ମୁଁ ଏକା ଆସିଛି। ଆଉ।
ଟିକେ ଆଉ ଜଣେ ଆମେ ଯୁବକଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା। ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ପ୍ରଥମ ଦିନରେ?
ପ୍ରଥମ ଦିନରେ।
କଟକିଆ ଆପଣ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ପ୍ରଥମ ଦିନରେ, କ'ଣ ପାଇଁ?
ଆଜ୍ଞା। ଆଜ୍ଞା, ପ୍ରଥମ ଦିନ ଆମର ଆରମ୍ଭ ହେଉଛି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ଯେହେତୁ ଐତିହାସିକ ବାଲିଯାତ୍ରା, ଆମେ ପ୍ରଥମ ଦିନ ଆସିକି ଦେଖିବାକୁ ଚାହୁଁଛୁ ଆମର କ'ଣ ଆରେଞ୍ଜମେଣ୍ଟ ହେଇଛି, ନୂଆ ନୂଆ ପ୍ରଗତି ହେଇଛି, ନୂଆ ନୂଆ ଜିନିଷ ହେଇଛି, ବୈଷ୍ଣବ ପାଣିରେ ନୂଆ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେ ଦେଖିବାକୁ ଆସିଛୁ ପ୍ରଥମ।
ପ୍ରତିବର୍ଷ ବାଲିଯାତ୍ରା ବୁଲୁଛନ୍ତି, ହେଲେ ଯେବେ ବି ବାଲିଯାତ୍ରା ଆସେ ଲାଗେ ଯେ ହଁ ସେଇ ଯାତ୍ରା ତ ଦେଖିଛି, ପୁଣି ନୂଆ କାହିଁ ଦେଖିବି, ନା ମନ ଭିତରେ କିଛି ଉତ୍କଣ୍ଠା ଆସେ ନାହିଁ ଏ ବର୍ଷ ବି ବାଲିଯାତ୍ରା ଦେଖିବି, ବୁଲିବି, ସାଙ୍ଗମାନଙ୍କ ସହ ମୌଜ କରିବି?
ପ୍ରଥମ ବର୍ଷ ଯେତେ ଦିନ ହେଲା ବାଲିଯାତ୍ରା ହେଲାଣି, ସବୁବେଳେ ନୂଆ ନୂଆ କିଛି ଦେଖିବାକୁ ମିଳୁଛି ବାଲିଯାତ୍ରାରେ, ସେଇଥିପାଇଁ ଆମେ ସବୁବେଳେ ଉତ୍କଣ୍ଠା ଗୋଟେ ପ୍ରକାଶ ହୁଏ ଆମକୁ।
ନିହାତି ଭାବେ ଦେଖନ୍ତୁ, ଶୁଣୁଥିଲେ ସୁଦେଶ ନା କି ବାଲିଯାତ୍ରା ପ୍ରତ୍ୟେକ ବର୍ଷ ଦେଖିଲେ ମଧ୍ୟ ପ୍ରତିବର୍ଷ ଯେହେତୁ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳେ, କିଛି ନୂଆ ବ୍ୟବସ୍ଥା ଦେଖିବାକୁ ମିଳେ, ତେଣୁ ଲୋକଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ଆଗ୍ରହ ରହିଛି। ଏବଂ ଯେମିତିକି ଜଣେ ମହିଳା ମଧ୍ୟ କହୁଥିଲେ, ଯେହେତୁ ଆଜି ପ୍ରଥମ ଦିନ ରେଟ୍ ମଧ୍ୟ ଟିକେ କମ୍ ଥିବ ବୋଲି ଏଭଳି ଯେଉଁମାନେ କିଣାକିଣି ସଉକ ରଖୁଛନ୍ତି ସେମାନେ ମଧ୍ୟ କହୁଛନ୍ତି। ଏବଂ ଅନ୍ୟ କଥା ହେଉଛି ଯେହେତୁ ପ୍ରଥମ ଦିନ ଗହଳି ଟିକେ କମ୍ ଥିବ, ତେଣୁ ପୁରା ପଡ଼ିଆ ବୁଲି ମଜା ନେବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି। ଏବଂ ଏଥିସହିତ ବଡ଼ କଥା ହେଉଛି ନିଜ ପରିବାର ବର୍ଗ ସହିତ ଆସୁଛନ୍ତି, ଖୁସି ସାଉଁଟୁଛନ୍ତି ଏବଂ ବାଲିଯାତ୍ରା ଯେଉଁ ଶୁଣୁଛନ୍ତି ଯେ ବାଲିଯାତ୍ରା ଯିଏ ଶୁଣୁଛି ବି ତାକୁ ଇଚ୍ଛା ହେଉଛି କି ମୁଁ ବାଲିଯାତ୍ରା ବୁଲିବି। ତେଣୁ କେଉଁ ନା କେଉଁଠି ପ୍ରତ୍ୟେକ ଲୋକ ଆଜି ଆସି ବାଲିଯାତ୍ରା ବୁଲାବୁଲି କରୁଛନ୍ତି। ଏବଂ ଇଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏ ପ୍ରତିକ୍ରିୟାରୁ ହିଁ କେହି ନା କେହି ବୁଝିପାରିବ କି ପୁରା ପଡ଼ିଆରେ ଆପଣ ବାଲିଯାତ୍ରା ବୁଲି ସାରିବା ପରେ କିଭଳି ଆପଣ ସ୍ମୃତି ନେଇ ଫେରୁଛନ୍ତି। ତେଣୁ ଆପଣ ସିଧାସଳଖ ଶୁଣୁଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତେଣୁ ସନ୍ଧ୍ୟା ଯେତିକି ବଢ଼ିବ ଗହଳି ମଧ୍ୟ ସେତିକି ବଢ଼ିବ। ତେବେ ଯାହା ମୁଁ ଆପଣଙ୍କୁ ସୁଦେଶନା କହୁଥିଲି, ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେବ, ଏ ବାଲିଯାତ୍ରା ଆଗକୁ ଡିଜିଟାଲାଇଜେସନ ହେବ। କାହିଁକି ଡିଜିଟାଲାଇଜେସନ ହେବ? କାହିଁକିନା ଆଜି ଯେଉଁ ଉଦ୍ଘାଟନ ପର୍ବ ରହିଛି, ଏ ଉଦ୍ଘାଟନ ପର୍ବରେ ମୋ ବାଲିଯାତ୍ରା ଆପ୍, ଆମ ବାଲିଯାତ୍ରା ଆପ୍, ଏକ ମୋବାଇଲ ଆପ୍ ମଧ୍ୟ ଆଜି ଉଦ୍ଘାଟନ ହେବ, ଯାହାଦ୍ୱାରା ଆପଣ ପଡ଼ିଆରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ପାର୍କିଂ ପ୍ଲେସ୍ କେଉଁଠି ଏବଂ ଆପଣଙ୍କ ସୂଚନା କେନ୍ଦ୍ର କେଉଁଠି, ଫାଷ୍ଟ ଏଡ୍ କେନ୍ଦ୍ର କେଉଁଠି, ଏସବୁ ବିଷୟ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ତେବେ ଆଉ ଦୁଇ ଜଣ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ମ୍ୟାଡ଼ାମ, ବାଲିଯାତ୍ରା ପଡ଼ିଆରେ ଚା ପିଇଲେ, କେତେ ମଜା ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି?
ହଁ, ଆଜି ତ ପ୍ରଥମ ଦିନର ଅନୁଭୂତି ଏଇଟା ଜଷ୍ଟ ବାଲିଯାତ୍ରାରେ। ଆଉ ବେଶୀ କିଛି ଷ୍ଟଲ୍ ବି ପଡ଼ିନଥିଲା। ଦେଖାଯାଉ ଡିଜିଟାଲାଇଜେସନ୍ କେତେ ସକ୍ସେସ୍ ହେଉଛି, କେତେ କ'ଣ ହେଉଛି, ସେଇଟା ଆମେ ଆଗକୁ ଦେଖୁଛୁ ସେଇଟା। ଆଉ ଆଶା ରଖୁଛି ନୂଆ ନୂଆ ଜିନିଷ ଏମିତି ଇମ୍ପ୍ଲିମେଣ୍ଟ ହଉ ଆଉ କଟକିଆ ବାଲିଯାତ୍ରାର ଏମିତି ନୂଆ ନୂଆ ଅନୁଭୂତି ନିଅନ୍ତୁ। ବାସ୍, ଧନ୍ୟବାଦ।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ କି କଟକିଆ ବାଲିଯାତ୍ରାର ଏଇଭଳି ଅନୁଭୂତି ନିଅନ୍ତୁ ଏବଂ ନୂଆ ନୂଆ ଇମ୍ପ୍ଲିମେଣ୍ଟେସନ୍ ହେଉ। ତେଣୁ କେଉଁ ନା କେଉଁଠି ଯେଉଁ ଐତିହାସିକ ବାଲିଯାତ୍ରା ରହିଛି, ଏ ବାଲିଯାତ୍ରାରେ କିଛି ନୂଆ ଫର୍ଦ୍ଦ ଯୋଡ଼ି ହେଉ ବୋଲି କଟକବାସୀ ମଧ୍ୟ ଚାହୁଁଛନ୍ତି, ସମସ୍ତେ ମଧ୍ୟ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି ପ୍ରତ୍ୟେକ ବର୍ଷର କିଛି ନା କିଛି ସ୍ମୃତି ସାଉଁଟୁଛନ୍ତି। ତେବେ ଯେମିତିକି ଆମେ କହୁଥିଲୁ କି ଆପଣ ରାସ୍ତାର ଦୁଇ ପାର୍ଶ୍ୱ ଦେଖୁଛନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ ଏଭଳି କିଛି ଜିନିଷ ରହିଛି। ଆପଣ ଯେତେବେଳେ ଏଇ ବାଟ ଦେଇ ଯିବେ କିଛି ନୂଆ ନୂଆ ଜିନିଷ କିଣିପାରିବେ। ଘର କରଣାଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠାରେ ଉପଲବ୍ଧ ରହୁଛି। ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଏ ଷ୍ଟଲ୍ ଗୁଡ଼ିକର ମଧ୍ୟ ବିଶେଷତ୍ୱ ଅଛି। ଯେହେତୁ ଆପଣ ଯେମିତିକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଓର୍ମା ଷ୍ଟଲ୍ରେ ଆପଣଙ୍କର 10ଟି ରାଜ୍ୟ ଏବଂ 30ଟି ଜିଲ୍ଲା, ମାନେ ରାଜ୍ୟ ବାହାରରୁ ମଧ୍ୟ ବ୍ୟବସାୟୀ ଏଠାକୁ ଆସୁଛନ୍ତି, ଏଠାରେ ବ୍ୟବସାୟ କରୁଛନ୍ତି। କେଉଁ ନା କେଉଁଠି ତାଙ୍କ ମନ ଭିତରେ ମଧ୍ୟ ଆଶା ଅଛି କି କଟକ ଐତିହାସିକ ବାଲିଯାତ୍ରାରେ ଏତେ ଲୋକାରଣ୍ୟ ହୁଏ ଯେ ସେମାନଙ୍କର ଯେଉଁ ଜିନିଷ ଆଣିଥାନ୍ତି, ସେ ଜିନିଷରୁ ସେମାନେ ବେଶ କିଛି ପଇସା ରୋଜଗାର କରନ୍ତି। ତେଣୁ ଗୋଟିଏ ପଟେ ବାଲିଯାତ୍ରା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଏ 8 ଦିନକୁ ଏହାକୁ ରୋଜଗାର ଏକ ପନ୍ଥା ଭାବୁଥିବା ବେଳେ, ଯେଉଁମାନେ ବୁଲିବାକୁ ଆସୁଛନ୍ତି, ସେମାନେ ମଧ୍ୟ ବାଲିଯାତ୍ରା ମଜା ନେବା ସହିତ ଏମାନଙ୍କୁ କିଛି ନା କିଛି ରୋଜଗାର ଜୁଟାଇ ଦିଅନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା, କଟକିଆଙ୍କ ପାଇଁ ବାଲିଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ। କଟକିଆ ବାଲିଯାତ୍ରାକୁ କେବେ ମିସ୍ କରିବାକୁ ଚାହାନ୍ତିନି ଏବଂ ଯିଏ କଟକିଆ ଠାରୁ ଶୁଣେ ଯେ ବାଲିଯାତ୍ରାର ମଜା କ'ଣ, ସେ ମଧ୍ୟ ଶୁଣିଲା ପରେ ଇଚ୍ଛା କରେ ଯେ ମୁଁ ବି ଥରେ ବାଲିଯାତ୍ରା ଯିବି ଏବଂ ବୁଲିକି ଆସିବି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ଧୂଳି କିମ୍ବା ଭିଡ଼କୁ ଭୟ କରୁଛନ୍ତି, ସେମାନେ ଏ ପଡ଼ିଆକୁ ଆସିଲେ ହିଁ ଜାଣିପାରିବେ କି ଧୂଳି ଏବଂ ଭିଡ଼ ଭିତରେ ମଧ୍ୟ ଏତେ ସୁବନ୍ଦୋବସ୍ତ ହେଇଛି, ଆପଣ ପୁରା ପଡ଼ିଆ ବୁଲି ସମସ୍ତ ଷ୍ଟଲ୍ରେ ଆପଣ ନିଜ ମନ ପସନ୍ଦ ମୁତାବକ ଜିନିଷ କିଣିପାରିବେ। ସବୁ ଜାଗାରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ। ତେବେ ବାଲିଯାତ୍ରା ବୁଲିବାକୁ ବହୁତ ଆଗନ୍ତୁକମାନେ ଆସୁଛନ୍ତି, ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ତେବେ ଯେଉଁ ଯୁବପିଢ଼ି କିଛି ଆସୁଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା ଯେ ବାଲିଯାତ୍ରାକୁ ସେମାନେ କେତେ ଉପଭୋଗ କରୁଛନ୍ତି। ତେବେ ଆମେ କିଛି ଯୁବପିଢ଼ିଙ୍କ ପାଖକୁ ତାଙ୍କଠୁ ମଧ୍ୟ ଜାଣିବା। ବାଲିଯାତ୍ରା ଆସିଛନ୍ତି, କାହା ସହିତ ଆସିଛନ୍ତି?
ସାଙ୍ଗ ଫ୍ରେଣ୍ଡ ମାନଙ୍କ ସହ।
ବାଲିଯାତ୍ରା ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
3 ଇୟର୍ ହେଲାଣି ଆସୁଛି ମୁଁ।
କ'ଣ ଏ ବାଲିଯାତ୍ରାରେ ମଜା କ'ଣ ଲାଗେ?
ମଜା ତ ବହୁତ ଲାଗେ, ବୁଲାବୁଲି ଭଲ ଲାଗେ ସାଙ୍ଗମାନଙ୍କ ସହ ବୁଲିବା ପାଇଁ। ଏଇଟା ଗୋଟେ ମିଳେ, ଓପନ୍ ସ୍ପେସ୍ ମିଳେ ବୁଲିବା ପାଇଁ, ଶାନ୍ତି ଲାଗେ। ସବୁ ଚରକି ଫରକି ପଡ଼େ ବୁଲିବା ପାଇଁ, ଭଲ ଜିନିଷ ବି ମିଳିପାରେ ଏଠି ଓ ଶସ୍ତାରେ ଜିନିଷ ବି ମିଳିପାରେ। ବୁଲିବାକୁ ବି ଭଲ ଲାଗେ ଫ୍ରେଣ୍ଡମାନଙ୍କ ସହ।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ଫ୍ରେଣ୍ଡ ମାନଙ୍କ ସହିତ ଓପନ୍ ସ୍ପେସ୍ରେ ବୁଲିବାର ଇଏ ହେଉଛି ବେଷ୍ଟ ପ୍ଲେସ୍ ଏବଂ ସବୁ ପ୍ରକାର ଜିନିଷ ଏଠି ଶସ୍ତା ଦରରେ ମିଳେ। ଏବଂ ଏତେ ବଡ଼ ଯାତ୍ରା 8 ଦିନ ବ୍ୟାପୀ, ଯଦି 8 ଦିନ କେବଳ ଆପଣ ଘରେ ବସି ଶୁଣିବେ ଯେ ବାଲିଯାତ୍ରାରେ ଏତେ ଲୋକ ଭିଡ଼ ହେଇଥିଲେ, ଏମିତି ମଜା ହେଲା, ସେମିତି ମଜା ହେଲା, କିମ୍ବା ବାଲିଯାତ୍ରାରେ ଏଇ ବ୍ୟବସ୍ଥା ରହିଛି, ଏଇ ଜିନିଷ ମିଳୁଛି, କେବଳ ଶୁଣିଲେ ଆପଣ ମନ ବୁଝିବନି। ଥରୁଟିଏ ପଡ଼ିଆରେ ଆସି ବୁଲିଗଲା ପରେ ଆପଣ ବି ଜାଣିପାରିବେ କି ବାଲିଯାତ୍ରାରେ କ'ଣ ଏଭଳି ରହିଛି ଯେ ବାଲିଯାତ୍ରା ଆପଣଙ୍କୁ କିମିଆ କରୁଛି ଏବଂ ପ୍ରତିବର୍ଷ ଆପଣ ଏଇ ବାଲିଯାତ୍ରା ଆସିବା ପାଇଁ ନିହାତି ଏବେ ଅପେକ୍ଷା କରି ବସିବେ। ସୁଦେଶନା।
ତେବେ ସୌମ୍ୟ, ଯାହା ନୌବାଣିଜ୍ୟ ପରମ୍ପରା କଳିଙ୍ଗର ଉତ୍କଳର ଯାହା ଆରମ୍ଭ ହୋଇଥିଲା, ତାହାକୁ ଆଗକୁ ବାର୍ତ୍ତା ନେଇକି ଆଗକୁ ମଧ୍ୟ ନେଉଛି ବାଲିଯାତ୍ରା ଏବଂ କଟକ ବାଲିଯାତ୍ରା ଆରମ୍ଭ ହେଉଛି। ଯେଉଁଭଳି ଭିଡ଼ ଦେଖୁଛୁ ପ୍ରଥମ ଦିନରେ ଏବଂ 8 ଦିନ ବ୍ୟାପୀ ଚାଲିବ ଏହି ବାଲିଯାତ୍ରା, ଲୋକଙ୍କର ଭିଡ଼ ମଧ୍ୟ ବହୁତ ରହିଛି, ଲୋକଙ୍କର ଖୁସି ମଧ୍ୟ ରହିଛି, ଯେହେତୁ ପ୍ରତ୍ୟେକ ବର୍ଷ ବାଲିଯାତ୍ରାରେ ନୂଆ ନୂଆ ଜିନିଷ ସେମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, କଟକରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।